ହାଇ ଫ୍ରେଣ୍ଡ, ସଖିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। +2 ଆଡ଼ମିସନ୍ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଯେଉଁମାନେ ମାଟ୍ରିକ ଦଶମ ପାସ୍ କରିଛନ୍ତି, ସେମାନେ ଯଦି +2 ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଜି ଜୁଲାଇ 20 ତାରିଖରୁ ଆରମ୍ଭ ହୋଇଯାଇଛି +2 ନାମଲେଖା। ଆପଣମାନେ ଆବେଦନ କରିପାରିବେ ଯେକୌଣସି ଗ୍ରାହକ ସେବା କେନ୍ଦ୍ର କିମ୍ବା ଆପଣ CSC ସେଣ୍ଟରକୁ ଯାଇକି, କମ୍ପ୍ୟୁଟର ସେଣ୍ଟରକୁ ଯାଇକି ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। କିମ୍ବା ଆପଣମାନେ ଯଦି ମୋବାଇଲରେ କରିବାକୁ ଚାହୁଁଥିଲେ, ଆପଣ ଘରେ ଯଦି କରିବାକୁ ଚାହୁଁଥିଲେ, କେମିତି କରିବେ ତା'ର ଭିଡ଼ିଓ ମଧ୍ୟ ନେଇକି ଆସିବି। ଆପଣମାନେ ସର୍ବପ୍ରଥମେ ଜାଣନ୍ତୁ ଯେ ଯଦି ଆପଣମାନେ ଅନଲାଇନ୍ କରିସାରିଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ତାହେଲେ ଏ ଜିନିଷ ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କୁ ଦଶମ ରେଜଲ୍ଟ ପାସ୍ କରିଛନ୍ତି, ତାହେଲେ ଆପଣମାନେ +2 ଆପଣଙ୍କୁ ପ୍ରଥମେ ଲାଗିବ। ଏଠି ଇଲିଜିବୁଲରେ ଆପଣମାନେ କ୍ୟାଟେଗୋରୀ, ଆପଣ OBC କିମ୍ବା ଜେନେରାଲ ଥିଲେ 200 ଟଙ୍କା, ST SC କ୍ୟାଟେଗୋରୀକୁ 100 ଟଙ୍କା, ଯାହାକି କମନ୍ ଆପ୍ଲିକେସନ୍ ଫର୍ମରେ ଲାଗିବ। ଆପଣମାନେ ସର୍ବପ୍ରଥମେ ଅନଲାଇନ୍ କରିବା ସମୟରେ ଲାଗିବ। ଆଜି ଜୁଲାଇ 2022 11ଟାରୁ ଆରମ୍ଭ ହୋଇଯାଇଛି ଅନଲାଇନ୍ ପୋର୍ଟାଲ୍ samsodisha.gov.inରେ। ଆପଣମାନେ ଆଜିଠୁ ସମସ୍ତେ ଅନଲାଇନ୍ କରିପାରିବେ ଏବଂ ଲାଷ୍ଟରେ ରହୁଛି 10 ଅଗଷ୍ଟ 2022 11:45 PMରେ। ଏବଂ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ମେଧା ତାଲିକା ଆପଣମାନଙ୍କୁ ମିଳିଯିବ। ଫାଷ୍ଟ ସିଲେକ୍ସନ୍ ଯାହାକି ମେରିଟ୍ ଲିଷ୍ଟ ଆସିବ 17 ଅଗଷ୍ଟ 2022ରେ ଏବଂ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ହେବ 19 ଅଗଷ୍ଟ 25 ଅଗଷ୍ଟ ପର୍ଯ୍ୟନ୍ତ, 19ରୁ 25 ପର୍ଯ୍ୟନ୍ତ। ଏବଂ ଆପଣମାନେ ହାଇୟର ସେକେଣ୍ଡାରୀ ସ୍କୁଲ ସ୍ପେସ୍ ଏଇଟା ରହିବ, ଡେଟ୍ ଅଛି ଏବଂ ସ୍ଲାଇଡ୍ ଅପ୍ କରିବେ, ଯେଉଁମାନେ ରିକ୍ୱେଷ୍ଟ ସ୍ଲାଇଡ୍ ଅପ୍ କରିବେ, 19ରୁ 27 ତାରିଖ ରହିବ। ଏବଂ publication of the second selection merit list ଆପଣମାନଙ୍କୁ ମିଳିଯିବ 2 ସେପ୍ଟେମ୍ବରରେ। ଏବଂ ଆଡ଼ମିସନ୍ ଷ୍ଟୁଡେଣ୍ଟ ସିଲେକ୍ଟ ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟର ଆଡ଼ମିସନ୍ କରିବାକୁ ହେଲେ 5 ସେପ୍ଟେମ୍ବର 2022ରୁ 7 ସେପ୍ଟେମ୍ବର 2022 6 PM ପର୍ଯ୍ୟନ୍ତ। ଆପଣମାନେ ଏଠି ଲାଷ୍ଟ ଡେଟ୍ ଆଡ଼ମିସନ୍ର ଆପଣମାନେ ସବୁକିଛି ପାଇଯିବେ, ସ୍ପେସ୍ର ମଧ୍ୟ ଏବଂ ସ୍ପଟ୍ ସିଲେକ୍ସନ୍ର ମଧ୍ୟ 13 ସେପ୍ଟେମ୍ବରରେ। ଆପଣମାନେ ଏଭଳି ଏ PDF ପାଇବାକୁ ହେଲେ ଆପଣମାନେ ଆମ ଚ୍ୟାନେଲର ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କୁ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏ PDF ଆପଣମାନେ PDF ନିହାତି ଦେଖିବା ଜରୁରୀ, ଯାହାଫଳରେ ଆପଣମାନେ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ଆପଣମାନେ କେତେ ଟଙ୍କା ଫିଜ୍ ଲାଗିବ, ଟୋଟାଲ୍ PDFରେ ଡାଉଟ୍ କ୍ଲିୟର୍ ରହିଛି। ଏବଂ ଆପଣମାନେ କେମିତି ନିର୍ଭୁଲ ଭାବରେ ଅନଲାଇନ୍ କରିପାରିବେ, ସେଇ ପ୍ରୋସେସ୍ ଭିଡ଼ିଓ ମଧ୍ୟ ଦେଖିବାକୁ ହେଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।